ଆସିଲା ସମସ୍ତ ଆଉଟସୋର୍ସିଂ ଦ୍ୱାରା କାର୍ଯ୍ୟ କରୁଥିବା ଡେଲି ୱେଜେସ୍ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। ବିଧାନସଭାରେ ହେଲା ଡେଲି ୱେଜେସ୍ କର୍ମଚାରୀ ମାନଙ୍କୁ ନେଇ ଆଉ ଏକ ବଡ ଆଲୋଚନା। ତ ବିଧାନସଭାରେ କଣ ହେଲା ପ୍ରଶ୍ନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ ସ୍ପେସିଆଲି ଯୋଉ କର୍ମଚାରୀ ମାନେ ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ରେଗୁଲାରଲି ଏବେ ଯୋଉ ବିଧାନସଭାର ଶୀତ ଅଧିବେଶନ ଚାଲିଛି, ତାର ପ୍ରଶ୍ନ ଗୁଡ଼ିକ ଏବଂ ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରି ରେଗୁଲାରଲି ଦେଖାଉଛି। ଆମ ପ୍ରୟାସ ମଧ୍ୟ ଚାଲିଛି ସରକାରଙ୍କୁ ଆମର ଯୋଉ ଦାବି ରହିଛି ତାକୁ ଜଣେଇବାର। କିନ୍ତୁ ୟା ଭିତରେ ବହୁତ ସାରା ଡେଲି ୱେଜେସ୍ କର୍ମଚାରୀ, ଯୋଉ ଆଉଟସୋର୍ସିଂ ଦ୍ୱାରା କାମ କରୁଥିବା ଡେଲି ୱେଜେସ୍ କର୍ମଚାରୀ, ସେମାନଙ୍କର ପ୍ରଶ୍ନ ଥିଲା କଣ ଆମ ମାନଙ୍କର ରିଲେଟେଡ କିଛି କୋଶ୍ଚିନ୍ ଆସୁନି? ଦେଖନ୍ତୁ, ଆପଣମାନଙ୍କ ରିଲେଟେଡ କୋଶ୍ଚିନ୍ ଆସିଯାଇଛି। ତ ମୁଁ ଆଉ ଡେରି ନକରି ଡାଇରେକ୍ଟ ଆପଣଙ୍କୁ ନେଇଯିବାକୁ ଚାହୁଁଛି ସ୍କ୍ରିନକୁ, ଯୋଉଥିରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଡିସ୍କସନ କରିବି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତ ଏଇ ଯୋଉ କୋଶ୍ଚିନ୍ଟି ଆସିଛି ଦେଖନ୍ତୁ, ତାର ହେଡିଂ ରହିଛି ଶ୍ରମିକଙ୍କୁ କମ ପାଉଣା ପ୍ରଦାନ। ଯୋଉ ଆପଣଙ୍କର ମିନିମମ୍ ୱେଜେସ୍ ବା ଡେଲି ୱେଜେସ୍, ସର୍ବନିମ୍ନ ମଜୁରୀ ଆଧାରରେ, ଶ୍ରମିକଙ୍କ ଆଧାରରେ ଯୋଉମାନଙ୍କୁ ଦରମା ଦିଆଯାଉଛି, ସେମାନଙ୍କୁ କମ ପାଉଣା ପ୍ରଦାନ ବିଷୟରେ କୋଶ୍ଚିନ୍ଟି ରହିଛି। କୋଶ୍ଚିନ୍ ନମ୍ବର ଦେଖନ୍ତୁ 1113 ରହିଛି। କୋଶ୍ଚିନ୍ଟି କରିଛନ୍ତି ଶ୍ରୀ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଯିଏ ରହିଛନ୍ତି, ସେ ପ୍ରଶ୍ନଟି କରିଛନ୍ତି। ପ୍ରଶ୍ନଟି କଣ ରହିଛି ଦେଖନ୍ତୁ, ଶ୍ରମ ଓ କର୍ମଚାରୀଙ୍କର ରାଜ୍ୟ ବୀମା ମନ୍ତ୍ରୀ ଅନୁଗ୍ରହ କରି କହିବେ କି? କୋଶ୍ଚିନ୍ ଫାଷ୍ଟ ରହିଛି କଣ ତାଙ୍କର, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କାର୍ଯ୍ୟରତ ଶ୍ରମିକଙ୍କୁ ଚୁକ୍ତିନାମାରେ ଦର୍ଶାଇଥିବା ସରକାରଙ୍କର ଧାର୍ଯ୍ୟ ନିୟମ ଆଧାରରେ ମଜୁରୀ ପାରିଶ୍ରମିକ ନ ଦେଇ କମ ପାଉଣା ଦେଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଏଠି କୁହାଗଲା ଯୋଉ ଆଉଟସୋର୍ସିଂ ଏଜେନ୍ସି ମାନେ ରହିଛନ୍ତି, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମିନିମମ୍ ୱେଜେସ୍, ଯୋଉଟାକୁ ଆପଣମାନେ ଜାଣିଥିବେ ଚାରୋଟି କ୍ୟାଟାଗୋରୀରେ ଡିଭାଇଡ କରାଯାଇଛି। ଗୋଟେ ହଉଛି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ। ଏଇ ଯୋଉ ଚାରୋଟି କ୍ୟାଟାଗୋରୀ ରହିଛି, ଆପଣମାନେ ଜାଣିଥିବେ, ଅଣକୁଶଳୀ କ୍ୟାଟାଗୋରୀ ଯୋଉମାନେ କାମ କରୁଛନ୍ତି ତାଙ୍କୁ ବର୍ତ୍ତମାନ 462 ଟଙ୍କା ପ୍ରଦାନ କରାଯାଉଛି। ସେଇଭଳି ଭାବରେ ଅର୍ଦ୍ଧକୁଶଳୀ ଯଦି ଆମେ ଦେଖିବା, ତାଙ୍କୁ 512 ଟଙ୍କା ପାଖାପାଖି ପ୍ରଦାନ କରାଯାଉଛି। ତା ସହିତ ଆମେ ଯଦି ଦେଖିବା, ଯୋଉମାନେ ରହିଛନ୍ତି ଅର୍ଦ୍ଧକୁଶଳୀ ବା ଆପଣମାନଙ୍କର କୁଶଳୀ, ଯୋଉମାନେ କୁଶଳୀ ମାନଙ୍କୁ ବର୍ତ୍ତମାନ 562 ଏବଂ ଯୋଉମାନେ ଉଚ୍ଚ କୁଶଳୀ ରହିଛନ୍ତି 612 ଟଙ୍କା ଶ୍ରମ ବିଭାଗ ତରଫରୁ ଯୋଉ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ଦିଆଯାଉଛି। କିନ୍ତୁ ଏଜେନ୍ସି ଗୁଡ଼ିକ ପ୍ରଦାନ କରୁଛନ୍ତି କି ନାହିଁ ସେ ପ୍ରଶ୍ନ କଲେ। ଖ ନମ୍ବରରେ ରହିଲା, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ନିମନ୍ତେ ସରକାରଙ୍କର ଧାର୍ଯ୍ୟ ମଜୁରୀ କାଟଛାଟ ନ କରିବାକୁ ସମ୍ପୃକ୍ତ ଆଉଟସୋର୍ସିଂ ଏଜେନ୍ସି ମାନେ ପୂର୍ଣ୍ଣାଙ୍ଗ ମଜୁରୀ ପଇଠ କରିବେ, ସେଥିପାଇଁ କଣ ସବୁ ପଦକ୍ଷେପ ନେଇଛନ୍ତି ବା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାରଙ୍କୁ? ଏଇଟା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ, ଭଲ ପ୍ରଶ୍ନଟିଏ ଏଇଥିପାଇଁ, କାହିଁକିନା ଆପଣମାନେ ଜାଣିଥିବେ ବହୁତ ସାରା ଯୋଉ ଏଜେନ୍ସି ରହିଛନ୍ତି ସେମାନେ ତାଙ୍କ ମନ ମୁତାବକ ଦରମା ଦଉଛନ୍ତି। ଅର୍ଥାତ ଯୋଉ ଡେଲି ୱେଜେସ୍ ର ଯୋଉ ଷ୍ଟ୍ରକ୍ଚର ରହିଛି, ଅର୍ଥାତ ଡେଲି ୱେଜେସ୍ କର୍ମଚାରୀ ମାନଙ୍କ ପାଇଁ ଶ୍ରମ ବିଭାଗ ତରଫରୁ ଯୋଉ ନିୟମ ରହିଛି 462 ଟଙ୍କା 26 ଦିନର ହିସାବରେ, ସେଥିରୁ ଖାଲି ସେଇ 462 ଟଙ୍କାରୁ ତାଙ୍କର ଅର୍ଥାତ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ PF ଏବଂ ESI ଡିଡକ୍ଟ ହେବ। ଏମ୍ପ୍ଲୟର କିଛି ବି ସେଥିରୁ ଅଧିକାର ନାହିଁ କାଟିବାର। ତ ବର୍ତ୍ତମାନ ସରକାର କିଛି ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇକି ଗୋଟେ ସୁନ୍ଦର ପ୍ରଶ୍ନଟି କରାଯାଇଛି। ଏହାର ଉତ୍ତର ମୁଁ ଯଥାଶୀଘ୍ର ଆପଣଙ୍କୁ ପ୍ରୋଭାଇଡ କରିଦେବି ନେକ୍ସଟ ଭିଡିଓରେ। ନିହାତି ଭାବେ ଆପଣମାନେ ଏହାର ଉତ୍ତର ଦେଖିବାକୁ ପାଇବେ। କିନ୍ତୁ କଣ ବର୍ତ୍ତମାନ ସରକାର ଏଇ ଯୋଉ କୋଶ୍ଚିନ୍ ଉତ୍ତର କଣ ରଖୁଛନ୍ତି ତାକୁ ମଧ୍ୟ ନଜରରେ ରହିବ, କାହିଁକି ନା ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ କୋଶ୍ଚିନ୍ ହବାର କାରଣ କଣ? ବହୁତ ସାରା ଡେଲି ୱେଜେସ୍ କର୍ମଚାରୀ ମାନେ ଅଛନ୍ତି ଯୋଉମାନେ ଦରମା ପାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଦରମା ଠିକ ସମୟରେ ମିଳୁନାହିଁ। ଆପଣମାନେ ଜାଣିଥିବେ, କାର୍ଯ୍ୟ କଲା ପରେ ମଧ୍ୟ ଯୋଉ ଆମର ଖାସ କରି ଏଇ ଯୋଉ ଦରମା ରହିଛି, ଡେଲି ୱେଜେସ୍ କଥା ମୁଁ କହିଲି, 462 ଟଙ୍କା କଥା, ଏଇଟା ଆମର ଅନସ୍କିଲ୍ କ୍ୟାଟାଗୋରୀରେ ଯାଉଛି। ଆମର ଯୋଉ ଫରେଷ୍ଟ ସ୍କ୍ୱାଡ ଭାଇମାନେ ରହିଛନ୍ତି, ଯୋଉମାନେ ବନ ବିଭାଗରେ କାମ କରୁଛନ୍ତି, ସେଇ ଭାଇମାନଙ୍କୁ ଏଇ ସବୁ ଦରମା ମିଳୁଛି। ବହୁତ ସାରା ସିକ୍ୟୁରିଟି ଭାଇମାନଙ୍କୁ ମଧ୍ୟ ମିଳୁଛି ଡେଲି ୱେଜେସ୍ ବେସିସରେ। ଏଇ ଯୋଉ ସର୍ବନିମ୍ନ ମଜୁରୀ ଆଧାରରେ ଦରମା ମିଳୁଛି, ମୁଖ୍ୟ କଥା ହେଲା କେତେ ଜଣ ଆପଣମାନଙ୍କର ସଠିକ ଦରମା ପାଉଛନ୍ତି। ଅର୍ଥାତ ଆପଣଙ୍କ PF, ESI ଯୋଉ ଆପଣଙ୍କ କଣ୍ଟ୍ରିବ୍ୟୁସନ ଆପଣଙ୍କ ଥ୍ରୁ ହିଁ ଡିଡକ୍ଟ ହଉଛି, ଏମ୍ପ୍ଲୟର ତାର କଣ୍ଟ୍ରିବ୍ୟୁସନ ସରକାର ତାଙ୍କୁ ଦଉଛନ୍ତି। ତ ଏଇ ବିଷୟରେ ଆପଣମାନେ କିଛି ଅବଗତ ଅଛନ୍ତି କି? ଏବଂ ଆପଣମାନେ ବର୍ତ୍ତମାନ ଇନହ୍ୟାଣ୍ଡ ସାଲାରୀ କେତେ ପାଉଛନ୍ତି କମେଣ୍ଟରେ ଖାସ କରି ଜଣେଇ ଦିଅନ୍ତୁ। ଏବଂ ଆପଣଙ୍କୁ ମିନିମମ୍ ୱେଜେସ୍ ଆଧାରରେ ଦରମା ଦିଆଯାଉଛି ନା ନାହିଁ, ଦୟାକରି ଟିକେ କ୍ଲିୟର କରନ୍ତୁ, ଯାହାଫଳରେ କି ଆମେ ଜାଣିପାରିବା। ବାକି ରହିଲା, ଆପଣମାନେ ଜାଣିଥିବେ ସରକାରଙ୍କୁ ଦାବି ଉପସ୍ଥାପିତ କରାଯାଉଛି। ଆଗାମୀ ସମୟରେ ଆଉଟସୋର୍ସିଂ କର୍ମଚାରୀ ମାନେ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି, ଯୋଉଟା ବର୍ତ୍ତମାନ କ୍ଲିୟର ହେଇସାରିଛି। ବର୍ତ୍ତମାନ ସଞ୍ଜୟ ଭାଇଙ୍କର କହିବା ମୁତାବକ ସେ ବର୍ତ୍ତମାନ ଯାହା ବି ଫେସବୁକରେ ରଖିଥିଲେ ଷ୍ଟାଟସ, ସେଥିରୁ ଜଣା ପଡୁଛି ଖୁବ ଶୀଘ୍ର ସବୁ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସରକାର ଦାବି କଣ ଶୁଣୁଛନ୍ତି କି? ମାର୍ଚ୍ଚ ମାସରେ ଯୋଉଭଳି ଭାବରେ ହେଇଥିଲା, ଆମ ଦାବିକୁ ଉପସ୍ଥାପିତ କରାଯାଇଥିଲା, କିନ୍ତୁ ସରକାର କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କି ଯୋଉ କର୍ମଚାରୀ ମାନେ ଦେଖୁଛନ୍ତି ଭିଡିଓଟିକୁ, ଦୟାକରି ଯେତେବେଳେ ଆନ୍ଦୋଳନକୁ ସବୁ କର୍ମଚାରୀ ମାନେ ଓହ୍ଲେଇବେ, ଆପଣମାନଙ୍କୁ ମଧ୍ୟ ଆସିବାକୁ ଅନୁରୋଧ ବହୁ ମାତ୍ରାରେ ଯୋଗଦାନ କରନ୍ତୁ, ନିଜର ଦାବି ଉପସ୍ଥାପିତ କରନ୍ତୁ। ହୁଏତ ଡିସେମ୍ବରରେ, ଏଇ ଡିସେମ୍ବରରେ ଆମେ ଦେଖିବା ଗୋଟେ ବଡ ଆନ୍ଦୋଳନ ଦେଖିବାକୁ ମିଳିବ ବିଧାନସଭା ସମ୍ମୁଖରେ, ଯୋଉଥିରେ କି ହଜାର ହଜାର କର୍ମଚାରୀ ନିଜର ଦାବି ଉପସ୍ଥାପିତ କରିବେ। ବର୍ତ୍ତମାନ ସମୟ ଆସିଗଲାଣି ଓଡିଶା ସରକାରଙ୍କ ନିଦ ଭାଙ୍ଗିବାର, କାହିଁକିନା ଯୋଉଭଳି ଭାବରେ ଆପଣମାନେ ଜାଣିଥିବେ, ବିଧାନସଭାରେ ଯୋଉଭଳି ଭାବରେ ପ୍ରଶ୍ନର ଉତ୍ତର ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ତଥ୍ୟ ସଂଗ୍ରହ କରାଯାଉଛି, ତାପରେ କୋଉଠି ନା କୋଉଠି ଏଇଟା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଭାବାବେଗ ସହିତ କୁ ଆଘାତ କରିଛି, ଯୋଉଥିରେ କି ବହୁତ ସାରା କର୍ମଚାରୀ ବର୍ତ୍ତମାନ ଦୁଃଖରେ ଅଛନ୍ତି, କାହିଁକି ନା ତାଙ୍କର ଆଶା ନଥିଲା ମୁଖ୍ୟମନ୍ତ୍ରୀ କିଛି ଏଭଳି ଭାବରେ ଉତ୍ତର ଦେବେ। ଆଟଲିଷ୍ଟ ସେଠି ତ ବେଶୀ କିଛି ପଚରା ଯାଇନଥିଲା, କେବଳ ଷ୍ଟାଟସ କଣ ରହିଛି, କମିଟି କଣ ପଦକ୍ଷେପ ନେଇଛି, ତା ଉପରେ ଗୋଟେ କୋଶ୍ଚିନ୍ କରାଗଲା। ସରକାର ଉତ୍ତର ରଖିଲେ କି ତଥ୍ୟ ସଂଗ୍ରହ କରାଯାଉଛି, ଯୋଉଟା କି ଅତ୍ୟନ୍ତ ଦୁଃଖଦ ଖବର, କାହିଁକି ନା ନିହାତି ଭାବେ ବର୍ତ୍ତମାନ କର୍ମଚାରୀ ମାନେ ଯୋଉଭଳି ଭାବରେ ଆଶା ଧରିକି ବସିଛନ୍ତି, ୟା ଭିତରେ ଏଇଭଳି ଭାବରେ ଉତ୍ତର ମିଳିଲା ପରେ କର୍ମଚାରୀ ମାନଙ୍କର କୋଉଠି ନା କୋଉଠି ଅସନ୍ତୋଷ ଦେଖାଯାଇଛି। ଏବଂ ବର୍ତ୍ତମାନ ପୁରା ଗୋଟେ ଟାଇପର କ୍ଲିୟର ହେଇଯାଇଛି କି ଆନ୍ଦୋଳନ ହେବ, କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବେ, ତାପରେ ସରକାର ସେଠି ଉତ୍ତର ରଖିବେ। ଦେଖାଯାଉ ସରକାର କଣ କରୁଛନ୍ତି। ବର୍ତ୍ତମାନ ସମୟ ଆସିଗଲାଣି ପରିବର୍ତ୍ତନ, କାହିଁକି ନା ଅଦର ଷ୍ଟେଟ ଯଦି ଓଡିଶାକୁ ଛାଡିଦେଲେ ବଡ ବଡ ୟୁପି ହୁଅନ୍ତୁ, ଆପଣମାନେ ଦେଖନ୍ତୁ ହରିୟାଣା ହୁଅନ୍ତୁ, ପଞ୍ଜାବ ହୁଅନ୍ତୁ, ଏଇସବୁ ସରକାର ଯଦି ପଦକ୍ଷେପ ନେଇ ପାରୁଛନ୍ତି, ତାହେଲେ ଓଡିଶା କାହିଁ ବର୍ତ୍ତମାନ ବହୁତ ପଛରେ? ତେଣୁ ଓଡିଶା ସରକାରଙ୍କୁ ଅନୁରୋଧ, ଦୟାକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସେୟାର କରନ୍ତୁ ସରକାରଙ୍କ ପାଖରେ, ଯାହାଫଳରେ କି ଭିଡିଓଟି ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।